ଜଗତସିଂହପୁର ଜିଲ୍ଲାରେ ପୁଣି ଲଜ୍ୟା, ନବମ ଶ୍ରେଣୀ ଛାତ୍ରୀ ଗର୍ଭବତୀ। କୁଜଙ୍ଗ ଥାନା ଅଞ୍ଚଳରେ ଜଣେ ନବମ ଶ୍ରେଣୀର ଛାତ୍ରୀ ଗର୍ଭବତୀ ଅବସ୍ଥାରେ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ତେବେ ଚିକିତ୍ସା ସମୟରେ ଗର୍ଭସ୍ଥ ଶିଶୁର ମୃତ୍ୟୁ ହୋଇଯାଇଥିବା ସୂଚନା ମିଳିଛି। ଘଟଣା ସମ୍ପର୍କରେ କୁଜଙ୍ଗ ପୋଲିସ ତଦନ୍ତ ଆରମ୍ଭ କରିଛି। ଏହି ଘଟଣା ସନ୍ଦେହରେ ପ୍ରେମିକ ଅଭିଯୁକ୍ତକୁ ଅଟକ ରଖି ପୋଲିସ ତଦନ୍ତ ଆରମ୍ଭ କରିଛି।
ଆଚ୍ଛା, କ'ଣ ହେଇଥିଲା ମେଡ଼ିକାଲ ଆସିଥିଲେ?
ମେଡ଼ିକାଲ ଆସିଥିଲୁ, ଝିଅର ବ୍ଲିଡ଼ିଂ ଯେତେବେଳେ ହେଲା ଆମେ ନେଇକିରି ଆସିଲୁ। ନେଇକିରି ଆସିଲା ବେଳକୁ ପରିସ୍ରା ଚେକିଂ କଲା ବେଳକୁ ଇଏ ପଜିଟିଭ୍ ଆସିଲା। ପଜିଟିଭ୍ ଆସିକିରି ତାପରେ ସେଠୁ ରେଫର କରିଦେଲେ ଜଗତସିଂହପୁର କୁଜଙ୍ଗ ଡାକ୍ତର। ଏଠି ଜଗତସିଂହପୁର ଆସିକିରି ମେଡ଼ିକାଲରେ।
ଝିଅର ବୟସ କେତେ?
ବୟସ 16 ବର୍ଷ।
କେତେ ମାସର ପିଲାଟି ହେଇଛି?
7 ମାସ।
ପିଲା ବର୍ତ୍ତମାନ ଜୀବିତ ଅଛି ନା ମୃତ?
ମୃତ।
ମୃତ। ଆଚ୍ଛା, ଝିଅର କାହା ସହିତ ସମ୍ପର୍କ ଥିଲା ଜାଣିଛନ୍ତି?
ସେ ଝିଅ କହୁଛି ଯେ ବାଲିସାହି ତାନିଆ, ବାଲିସାହିର ଗୋଟେ ତାନିଆ ବୋଲି ପିଲା।
ପିଲା ତା ବୟସ କେତେ ହେବ?
ତା ବୟସ 20 ଖଣ୍ଡ ହେବ।
20 ଖଣ୍ଡ ହେବ। ଏ ଭଲ ପାଇବା କେବେଠୁ ଥିଲା?
ଇଏ ଫେବୃଆରୀ ମାସ।
ଆପଣ ଜାଣିଥିଲେ ଆଗରୁ ନା ଜାଣିନଥିଲେ?
ନା, ଜାଣିନଥିଲି।
କେମିତି ଜାଣିଲେ?
ଝିଅକୁ ଏଇଠି ପଚରା ଉଚରା କରିବାରୁ।
ଥାନାରେ ଅଭିଯୋଗ ଦେଇଛନ୍ତି?
ହଁ, ଥାନାରେ ଅଭିଯୋଗ।
କେଉଁ ଥାନା?
କୁଜଙ୍ଗ ଥାନା।
କୁଜଙ୍ଗ ଥାନା। ପୋଲିସ ଆସିଥିଲା ଏଠି?
ପୋଲିସ ଜଗତସିଂହପୁର ଆସିଥିଲେ, ମେଡ଼ିକାଲ କତିରୁ ଏଫଆଇଆର୍ ନେଇଥିଲେ।
ଏଫଆଇଆର୍ ନେଲେ?
ଆଜ୍ଞା।
ପୋଲିସ ଚେକିଂ କରି ଯାଇଛନ୍ତି ସବୁ?
ହଁ।
କ'ଣ କହିଲେ?
ପୋଲିସ କହିଲେ ଯାହା ଭଲ ମନ୍ଦ ହେବ ଆମ କତିକି ଫୋନରେ କଥାବାର୍ତ୍ତା ହେବ।
ଝିଅ ସୁସ୍ଥ ଅଛି ଆପଣଙ୍କର?
ହଁ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ସେ ପିଲା ଆରେଷ୍ଟ ହେଲାଣି କି?
ପିଲା ଆରେଷ୍ଟ ହେଇନି, ମୁଁ ଜାଣିନି।
ସେ ତ ମୁଣ୍ଡ ବୁଲା।
ବର୍ତ୍ତମାନ ପିଲା କେମିତି ଅଛି?
ପିଲା ଅଇଛା ଭଲ ଅଛି।
ଭଲ ଅଛି।
ଗଣ୍ଡିପୁର ପଞ୍ଚାୟତ।
ପଞ୍ଚାୟତ। କ'ଣ ହେଇଥିଲା ଯେଉଁ ମେଡ଼ିକାଲ ଆସିଥିଲା?
ଏ ଝିଅ କଥା।
କ'ଣ ହେଇଛି ଝିଅର?
ପିଲା।
କେତେ ବୟସ ଝିଅ?
ବର୍ଷ 16।
16। ବର୍ତ୍ତମାନ ଏମିତି ହେଲା, ତମେ ଆଗରୁ ଜାଣିଥିଲ?
ମୁଁ ବାପା ଜାଣିନି।
କେମିତି ଜାଣିଲ?
ସେ ତ ଦେହରୁ ବଡ଼ ଗଲା କହିଲେ ଜୋକ ଶାଗ ତୋଳୁଥିଲା, ଝାଡ଼ା ଯାଇଥିଲା, ପାଣି ଛାଡ଼ିଛି, କହିଲେ ଜୋକ ପଶିଯାଇଛି, ସେଇପାଇଁ ନେଇକି ସମସ୍ତେ ଦୌଡ଼ା ଦୌଡ଼ି ହେଇକି।
ଆଣିଥିଲ। ଜାଣିଲ କେତେବେଳେ?
ଏ ମେଡ଼ିକାଲ।
କେତେବେଳେ ଜାଣିଲ?
ମେଡ଼ିକାଲ ରାତି।
ଝିଅର କ'ଣ ହେଇଛି? ପୁଅଟା ଭଲ ଅଛି?
ମରିଯାଇଛି। ଥାନାରେ ଏଫଆଇଆର୍ ଦିଆହେଇଛି?
ହଁ, ସେ ଜୋଇଁ ଦେଇ।
କ'ଣ ଚାହୁଁଛ?
ସେ ପୁଅ ଯଦି ଇଏ ହେବ, ପୁଅ ଆମର ଦରକାର।
ନାବାଳିକା ପୀଡ଼ିତା ବର୍ତ୍ତମାନ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା ମିଳିଛି। ଜଗତସିଂହପୁରରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।